ଯଦି ଆପଣମାନଙ୍କୁ ବେସନ ଲଡ଼ୁ ଖାଇବାକୁ ବହୁତ ପସନ୍ଦ ଆଉ ଆପଣମାନେ ପରଫେକ୍ଟ ଲଡ଼ୁ ବନେଇ ପାରୁନାହାନ୍ତି, ତ ମୋର ଏହି ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଦୀପା, ଦୀପା ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପରଫେକ୍ଟ ବେସନ ଲଡ଼ୁର ରେସିପି ନେଇକି ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ଗରମ କରିନେଇଛି ଆଉ କଢ଼େଇ ଭଲ ଭାବେ ଗରମ ହେଇଗଲା ପରେ ଫ୍ଲେମ୍କୁ ପୁରା ଲୋ କରିନେଇବେ। ତାପରେ ମୁଁ ହାଫ୍ କପ୍ ଘିଅ ଦେଇଛି। ଘିଅ ଟିକେ ଗରମ ହେଇଗଲା ପରେ 2 କପ୍ ବେସନ ଦେଇଛି। ବେସନକୁ ଏଠି ଆମେ ଭାଜିବା, ଆରାମସେ ଭାଜିବା ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବା। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ ନା ବେସନ ବହୁତ ଶୀଘ୍ର ପଡ଼ିଯିବ, ଯାହାକି ଆମର ଲଡ଼ୁ ପରଫେକ୍ଟ ବନିବ ନାହିଁ। ତ ଏଇଭଳିଆ ଆପଣ ଭାଜିବେ। ଭାଜିଲା ପରେ ଦେଖନ୍ତୁ, ତାର ଟିକେ ଟିକେ ଲମ୍ପସ୍ ବନୁଛି ଆଉ ଏଇଭଳିଆ ତାକୁ ପ୍ରେସ୍ କରି କରି ବେସନକୁ ଭାଜିବେ। ବେସନକୁ ଏଇଭଳି ଭାଜିଲେ କ'ଣ ହେବ ନା ତାର ମାନେ ଭଲ ଦାନା ଦାନା ହେଇଯିବ। ଦାନା ଦାନା ହେଇଗଲା ପରେ ମାନେ ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୋତେ ଏଠି ଲାଗିଲା କି ଆଉ ଗୋଟେ ଚାମଚ ଘିଅ ଦେବା ପାଇଁ, ତ ମୁଁ ଆଉ ଗୋଟେ ଚାମଚ ଘିଅ ଦେଲି। ପୁଣି କିଛି ସମୟ ଭାଜିଲା ପରେ ପୁଣି ଆଉ ଗୋଟେ ଚାମଚ ଘିଅ ଦେଇଛି। ତ ଆମର ଏଠି ବେସନର ଟିକେ ମଏଶ୍ଚର ଦରକାର, ସେଥିପାଇଁ ତାକୁ ଘିଅରେ ହିଁ, ପାଣି ଜମାରୁ ଦେବେନି, ପାଣି ଦେଲେ ଲଡ଼ୁ ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ଆମର ଏଠି ଗୋଟେ do ଭଳିଆ, ମାନେ ଯେଭଳି ଅଟା ଚକୁଟନ୍ତି ସେଇଭଳିଆ ଗୋଟେ do ଭଳିଆ ଗୋଟେ ନରମ ସଫ୍ଟ do ଆମର ହେଇଗଲାଣି ଆଉ ଏବେ ପୁରା ପରଫେକ୍ଟ। ତ ଏବେ ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। ଏବେ ଆମେ କ'ଣ କରିବା ନା ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ୟାର ଗୋଟେ ବଢ଼ିଆ ବାସ୍ନା ଆସିବ। ଯେତେବେଳେ ଆପଣମାନେ ବନେଇବେ ତ ସେତେବେଳେ ଆପଣ ଜାଣିପାରିବେ ୟାର ସ୍ମେଲଟା ବହୁତ ସୁନ୍ଦର। ସେଇଠି ଆପଣମାନେ ଜାଣିପାରିବେ ଯେ ବେସନଟି ପରଫେକ୍ଟ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଆମର ହାଲକା ଗରମ ଅଛି। ତ ଏଇ ଗରମ ଥିବା ସମୟରେ ଆମେ କ'ଣ କରିବା ନା ହାଫ୍ କପ୍ ସୁଗାର ପାଉଡ଼ରକୁ ଦେବା। ସୁଗାର ପାଉଡ଼ରକୁ ଦେଇକି ତାକୁ ଭଲ ଭାବେ ଏମିତି ହାତରେ ମିଶାଇ ନେବେ। ମୁଁ ଏମିତି ହାତରେ ମିଶାଇ ନେଇଛି। ଦେଖନ୍ତୁ, ଭଲ ଭାବେ ଏମିତି ତାକୁ ପ୍ରେସ୍ କରି କରି ହାତରେ ଗୋଳେଇ ନେବେ। ଗୋଳେଇ ନେଲା ପରେ ଦେଖନ୍ତୁ, ଆମର ଏଠି ପୁରା ପରଫେକ୍ଟ ଲଡ଼ୁ ବନିବା ପାଇଁ ରେଡ଼ି ହୋଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଇଲାଇଚି ପାଉଡ଼ର ଦେଲି। ତ ବର୍ତ୍ତମାନ ଲଡ଼ୁ ତିଆରି କରିବା। ଦେଖନ୍ତୁ, ଏଇଭଳି ପ୍ରେସ୍ କଲା ପରେ ଲଡ଼ୁ ଆପଣଙ୍କର ପରଫେକ୍ଟ ବନୁଛି। ତ ଏଇ ବେସନର ମିଶ୍ରଣଟି ପୁରା ପରଫେକ୍ଟ ହେଇଛି ବୋଲି ଆପଣ ଜାଣିପାରିବେ। ଆଉ ଗୋଟେ ମୁଁ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଲଡ଼ୁ ହେଇଛି। ତ ଆପଣମାନେ ବି ଏଇଭଳି ମୋ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ବି ଦେଖିବେ ଆଉ ପୁରା ପରଫେକ୍ଟ ବନିବ। ତ ଏଇଠି ମୁଁ ସବୁତକ ଲଡ଼ୁକୁ ବନେଇ ନେଇଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଟିକେ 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 କାଜୁ ତାକୁ ଡେକୋରେଟ୍ କରିଛି, କାଜୁକୁ କାଟିକି। ଆପଣମାନଙ୍କ ପାଖରେ ଯଦି ପିସ୍ତା ଥିବ, ଆଲମଣ୍ଡ ଥିବ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡେକୋରେଟ୍ କରିପାରିବେ। ଏଇଠି ମୁଁ ଦେଖନ୍ତୁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ ବଢ଼ିଆ ହେଇଛି। ତ ଏଇଭଳି ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।